ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିବି, ମାନେ ମନ୍ଦିର ବ୍ଲଗ୍। ଆମେ ପଳେଇ ଆସିଛୁ ଏଇନା, ଏଠି ଭୋଗ କିଣୁଛୁ ଆଉ ଆମେ ଯିବୁ ଆଜି ମନ୍ଦିରକୁ। ଆଉ କାର୍ତ୍ତିକ ମାସର ତ ସବୁ ଆପଣମାନେ ଜାଣିଥିବେ, ବୋଇତ ଭସା ହେବ। ତ ଏଠି ଦେଖନ୍ତୁ, ବୋଇତ ସବୁ କରିକି ରଖିଛନ୍ତି। ଆଉ ଏଇଟା କାଲି ସକାଳୁ ଭସାଣି କରାହେବ। ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଗ ଦିନର ମାନେ ଭିଡ଼ିଓ। ଆଉ ମୁଁ ମନ୍ଦିରକୁ ଯାଇଥିଲି। ଆଉ ଏଇଠି ଦେଖିନିଅନ୍ତୁ, ଆମେ ଶନି ମନ୍ଦିର, ଏଠି ଶନିଦେବ ଅଛନ୍ତି। ତ ଏଠି ଯାଇକି ଆମେ ଝିଅ ଆଉ ମୁଁ ଦୁଇ ଜଣ ଯାକ ପ୍ରଣାମ ହେଉଛୁ। ଆଉ ଏଇଟା ହେଉଛି ଗୋଟେ ଆଶ୍ରମ। ଏଠି ମାନେ ସବୁ ଠାକୁର ଠାକୁରାଣୀ ସବୁ ଅଛନ୍ତି। ତ ଆମେ ଏଠିକି ପଳେଇ ଆସିଲୁ, ସବୁ ଠାକୁର ବୁଲାବୁଲି କରିକି ଦର୍ଶନ କରିବୁ। ଆଉ ଆଜି ଠାକୁର ଦର୍ଶନ କରି ବହୁତ ବଢ଼ିଆ ଲାଗିଲା। ଏଠି ଗଣେଶ ଅଛନ୍ତି। ତ ଏଠି ଗଣେଶକୁ ଆମେ ନମ କରିକି ବାହାରିଗଲୁ। ଆଗକୁ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଏ ଆଶ୍ରମ। ଆଉ ଆଶ୍ରମର ପରିବେଶ ବହୁତ ବଢ଼ିଆ। ଆଉ ଦେଖନ୍ତୁ, ଏଠି ଆପଣମାନଙ୍କୁ ସବୁ ବୁଲେଇ ବୁଲେଇ ଆଜି ଆଶ୍ରମ ମୁଁ ବୁଲେଇବି। ଆଉ ତାପରେ ବି ଆପଣମାନଙ୍କୁ ଜଗନ୍ନାଥ ଦର୍ଶନ କରେଇବି, ସନ୍ତୋଷୀ ମା, ଦୁର୍ଗା ଆଉ ହନୁମାନ ସବୁ ଦର୍ଶନ କରିବେ ଆଜି ମୋ ଭିଡ଼ିଓ ଜରିଆରେ ଆପଣମାନେ ସମସ୍ତେ। ଚାଲନ୍ତୁ, ଆଗକୁ ଆଗକୁ ମୋ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ମୋ video like, share and subscribe କରନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ।
ହୁଁ। ଏଇଆ। ହୁଁ, ଏଇଟା ହୋମ ହଉଛି। ହୁଁ।
ହୋମ
ଫଟୋ ଉଠେ।
ଆମ ପୁଅ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ଅଷ୍ଟମ ଥିଲା।
ନା, ଏବେ ଦଶମ ଯାଏଁ ହେଇଗଲା।
ଫ୍ରେଣ୍ଡସ୍, ଆମେ ତ ମନ୍ଦିର ପଳେଇ ଆସିଛୁ ଆଉ ମନ୍ଦିର ଦର୍ଶନ ବି ସରିଲାଣି। ଆଉ ବାକି ଚାରିଆଡ଼େ ଆମେ ଦର୍ଶନ କରିକି ଯିବୁ। ଏଠି ଅଛନ୍ତି ସନ୍ତୋଷୀ ମା, ମୁଁ ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି। ସନ୍ତୋଷୀ ମା ଅଛନ୍ତି। ଆଉ ଏଠି ଏମାନେ ଆଗକୁ ଆସିକି ମୁଣ୍ଡିଆ ମାରୁଛନ୍ତି। ଆଉ ଏଠି ଦେଖନ୍ତୁ।
ଦେ ଦେ। ଯା।
କଣ ଦାନ୍ତ କାଠି ନା କଣ କରୁଛନ୍ତି? ନା କଣ କାଟୁଛନ୍ତି? ହୋମ କାଠ।
କୁଆଡ଼େ ଯିବୁ? ଦର୍ଶନ ସରିଗଲା ଆଉ ଏଇନା ଆମେ ଯାଉଛୁ ଘରକୁ ଯିବୁ ଭାରି। ଆଉ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହ ଦେଖା କରିବି। ଝିଅ ପୁରା ଲଗେଇଛି ଆଉ ପାପା ଚାଲ ଆମ ଜାଗା ଆଡ଼େ ଯିବା, ବୁଲିକି ଆସିବା। ଯିବା ଯିବା କି ଯିବା ବସେ। ମନ୍ଦିରରୁ ଏଇନା ପଳେଇ ଆସିଛୁ। ଆସିଲା ବେଳକୁ ନେଇକି ପଳେଇ ଆସିଛୁ ଟିଫିନ୍, ଉପମା, ଚପ୍ ଆଉ କ'ଣ ଗୁଲୁଗୁଲା। ଆଜି ଗୁଲୁଗୁଲା କିଣିକି ଅଣା ହେଇଛି। ଆଉ ଚପ୍, ଉପମା, ଚଟଣି ଦେଇଛନ୍ତି, ତରକାରୀ ଟିକେ ଖାଇଦେବା। ବାପାଙ୍କର ଫେଭରାଇଟ୍ ଚଟଣି କାଲି ବନେଇଥିଲି, ଚକୁଳି ଚଟଣି।
ଚାଲ ଚାଲ ଚାଲ।
ହଁ, ମୁଁ ଚେଞ୍ଜ କରେ, ମୁଁ ଚେଞ୍ଜ କରେ, ବାଢ଼ିଦେବି।
ଧରିକି ପଳେଇବନି ତ?
କେଜାଣି।
ଗୋଟା ଲଙ୍କା ପଡୁଛି ନା କଣ?
ନାଇଁ, ବିନ୍ସଟା। ତ ଫ୍ରେଣ୍ଡସ୍, ଆମର ତ ଟିଫିନ୍ ବାହାରୁ କିଣିକି ନେଇକି ପଳେଇ ଆସିଥିଲୁ, ଖାଇ ଦେଇଛୁ। ଆଉ ଏଇନା ଏଠି ବସେଇ ଦେଇଛି ଭାତ, ଭାତ ବି ଫୁଟିଗଲାଣି। ଆଉ ଡାଲମା, ଟମାଟୋ କାଟିଲିଣି, ଖଟା କରିବି। ଅରୁଆ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାତ ଏଠି ବନେଇକି ରେଡ଼ି ହେଇଯାଇଛି। ଆଉ ଏଠି ଟମାଟୋ ଖଟା, ଡାଲମା ବି ବନେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ସୁପର ଟେଷ୍ଟି ବାଲା ଡାଲମା। ଆମର କଦଳୀ ପତ୍ର ବି ପଳେଇ ଆସିଛି। ଆଜି କଦଳୀ ପତ୍ରରେ ଖାଇବୁ। ଆଉ ଲମ୍ବାଟେ ପୁରା, ଦେଖନ୍ତୁ, ପୁରା ଏଇଠୁ ଏଇ ଯାଏଁ। ଝିଅ ଆଜି 5 ଥର ଖାଇବ। ଯାଉଛି କ'ଣ କରିବି, ଝୁଡ଼ଙ୍ଗ ଅଛି, ଝୁଡ଼ଙ୍ଗ ଭାଜିବି କି ଆଳୁ ଭର୍ତ୍ତା କରିବି, କିଛି ବି ଡିସାଇଡ଼୍ କରିପାରୁନି। ଭାବୁଛି ଆଳୁ ଭର୍ତ୍ତା କରିବା। ଝୁଡ଼ଙ୍ଗ, ଗୁଆଁର, ଭେଣ୍ଡି ସବୁ ରହିଯାଇଛି, ଆଳୁ ଭର୍ତ୍ତା କରିବା। ଆଳୁ ଭର୍ତ୍ତା କାଲି ବନେଇବା, ପରିବା ଢେର ଅଛି। ହଁ, ସିଏ ଖାଇବ ଆଳୁ ଭର୍ତ୍ତା, କିନ୍ତୁ ପରିବା ବହୁତ ସାରା ଅଛି। ଦେଖିବା କ'ଣ ବନେଇବି ଆଉ। ମୋର ଏଇନା ରୋଷେଇ ତ ସବୁ ପ୍ରାୟ ସରିଯାଇଛି। ଆଉ ଆଳୁ ଭର୍ତ୍ତାଟା ଏଠି ବସିଛି, ତାକୁ ଭଲ ଭାବରେ ମୁଁ କରିକି ରଖିଦେବି।
କଣ ବନାଉଛ ଚିକେନ?
ଗରୁବା।
କଣ?
ଝିଅ ଖାଲି ଆଜି ପୂଜା ବାରଟାରେ ଯାହା ହଉଛି ଉତ୍ପାତ। ନା ଧରନ୍ତି, ନା ଧରନ୍ତି, ନନଭେଜ ନା ଧରନ୍ତି। ହୁଁ। ମୁଁ ଏଠିକି ଆଳୁ ଭର୍ତ୍ତାଟା ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଏଇ କଡ଼େଇ ସବୁ ଭିଜେଇଦେବି, ମାଜିଦେବା ସାଇଡ଼୍ ବାଇ ସାଇଡ଼୍। ଗୋଡ଼ରେ ପଡ଼ିଯାଇଥାନ୍ତା ମାମା, କାହିଁକି ହଉଛୁ?
ଏଇଟା କଣ ମା? ଏଇଟା ଏମିତି ହାତରେ କଣ ପିନ୍ଧାଉଛି?
ମୁଦି।
ମୁଦି ମାନେ ଏମିତି ହେଇଥିବ, ହାତରେ ଏମିତି ଲଗା ହେଇଥିବ।
ମୁଁ ଜାଣିନି ଲୋ ମା ତା ନା।
ଏମିତି।
ବାହାଘରରେ ଯୋଉ ପିନ୍ଧୁଛନ୍ତି?
ହଁ, ଅପାଙ୍କର ନଥିଲା?
ଅପାଙ୍କର କୋଉଠି ଦେଖିଥିଲୁ?
ଏଇଟା ଥିଲାନି।
ଅପା ବାହାଘରରେ ପିନ୍ଧିଥିଲେ?
ନା, ନାଇଁ, ଅପାଙ୍କର ହାତରେ ଯୋଉ ଗୋଡ଼ରେ ମୁଁ ପିନ୍ଧୁ ନଥିଲି।
କଣଟା ଲୋ, ମୁଁ ଜାଣିନି।
ଅପାଙ୍କର ଥିଲା ତତେ ଏମିତିଆ ତତେ ଏଇଠି ଲଗା ହେଇଥିବ, ଏଇ ପିନ୍ଧି।
ହଉ, ସେ ତ କହୁଥିବ, ତା କଥା ସରିବନି। ମୁଁ ଯାଏ, ମୋର ଟିକେ ଘର ଫର ସଫାସୁତୁରା କରିଦିଏ। ଆଉ ତାପରେ ହଜବେଣ୍ଡ ତ ଶୋଇଛନ୍ତି, ଆଜି ତାଙ୍କର ଛୁଟି ଅଛି। ଖାଇବୁ ସେ ଉଠିଲାଠୁ ଆମେ ଯାଉଛୁ। ଏଇନା ମୁଁ ଟିକେ ମୋ ଘର ଦ୍ୱାର ସଫାସଫି କରିଦିଏ। ଚାଲ ଚାଲ ଚାଲ, ଜଲ୍ଦି ଏଟା ଥୁଆ ସହିତ ଟିକେ କରିଦେବା। ତୋ ପାଇଁ ଭାତ ନାଇଁ।
ତମେ ଖାଇବ? ଓହୋ।
ତୁ କିଛି ଜାଣୁନୁ, ମୁଁ ଖାଇବି କହୁଛୁ, ଠକ।
ଏତେ ଭାତ?
କ'ଣ ହଲେଇଲୁ ସେଟାକୁ? ଗୋଡ଼ଟାକୁ କ'ଣ ହଲେଇଲୁ? ମଶା ବସିଲା କି?
ନାଇଁ।
ଆଉ
ଭିଡ଼ିଓ।
ପରିବା କିଛି ନାହିଁ ପରା, ଖାଲି ଦେବି ଡାଲିଟା।
ହଁ, ଡାଲମା।
ହଁ, ଡାଲମା। ଭଣ୍ଡା ଟିକେ ନଉଛି। ହଁ, ଏଠି ଗୋଳେଇ ଦେଲେ ବଢ଼ିଆ ଲାଗିବ। ତୁ ଖାଇନୁ କେତେବେଳେ ଆଉ।
आलू आलू थे चल्लू बता रहे थे, वेंडर की टोटरी में रो रहे थे, वेंडर ने नाच मना रो रहे थे, मम्मी ने प्यार दिया हंस रहे थे, भैया ने पैसा दिया नाच रहे थे, पापा ने पैसा दिया नाच रहे थे, भैया ने पैसा दिया हंस रहे।
ଦେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଝିଅ ପାଇଁ ଖାଇବା ବାଢ଼ିକି ନେଇକି ପଳେଇ ଆସିଛି। ଭାତ, ଡାଲମା, ଖଟା ଆଉ ଆଳୁ ଭର୍ତ୍ତା। ହଉ, ବସି ଖାଇଦେବୁ। ଫ୍ରେଣ୍ଡସ୍, ଏଇନା ଆମର ଖାଇବା ପିଇବା ସବୁ ସରିଯାଇଛି। ଆଉ ଆଜି ବହୁତ ଲେଟ୍ ହେଲାଣି ଖାଇବା ସରିଲା ବେଳକୁ, 4ଟା ବାଜିଗଲାଣି ଖାଇକି ଉଠିଲା ବେଳକୁ, କାହିଁକିନା ଟିଫିନ୍ ଖାଇଥିଲା।
ମୋ ବେବି।
ଆଉ ଇଏ ତ ଦିନ ସାରା ଖାଲି ଆର ଖେଳରେ ହିଁ ଲାଗୁଛି, ଖାଲି ମୋ ବେବି, ମୋ ଝିଅ, ଆଉ ସେମାନଙ୍କୁ ଖାଲି ଖେଳଉଛି। ଛି, ଏରା ଗନ୍ଧ ହେଉଛି ବାହାରେ। ହଁ, ବାହାରେ ଘୋଷାଡ଼ି ଘୋଷାଡ଼ି ଏରା ଖାଲି ଧୂଳିଆ ଧୂଳିଆ ସ୍ମେଲ୍ ହେଉଛି।
ଧୂଳିଆ ଧୂଳିଆ ସ୍ମେଲ ହଉନି।
ହଁ, ତୋ ଝିଅ ଯେ ତୋତେ ଭଲ ଲାଗିବ।
ବାଟୁଛ ନା?
ତା ଝିଅ ଯେ ତାକୁ ସିନା ଭଲ ଲାଗିବ, ମୋତେ ଏରା ଗନ୍ଧ ହେଉଛି, ଯା ଇଆଡ଼େ। ଆଉ ଆପଣମାନଙ୍କ ଆୱାଜ ତ ଜାଣିପାରୁଥିବେ, ଶୁଭୁଥିବ। ମେସିନ୍ ଚଲେଇ ଦେଇଛି, ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ଝିଅର ୟୁନିଫର୍ମ ବି ମୁଁ ସଫା କରିନି, କାଲି ମଣ୍ଡେ। ଆଉ ପିମ୍ପଲ୍ସ ଗୋଟେ ବାହାରି ପଡ଼ିଲା କ'ଣ? ହଁ, ଝିଅର ୟୁନିଫର୍ମ ସଫା ହେଲା, ଆଉ ୟାଙ୍କର କିଛି ପ୍ୟାଣ୍ଟ ସାର୍ଟ ପଡ଼ିଛି। ଆଉ ଘର ସୁଙ୍କୁଡ଼ି ବି ଯାଏଁ ପୋଛିନି, ମୁଁ ଯାଉଛି ଏପଟେ ସୁଙ୍କୁଡ଼ି ପୋଛିବି। ଭିତରେ ବାସନ ପଡ଼ିଛି। ଆଜି ତ କଦଳୀ ପତ୍ରରେ ଆମେ ଖାଇ ଦେଇଥିଲୁ, ଅଳ୍ପ ବାସନ ପଡ଼ିଛି, ବେଶୀ ବାସନ ପଡ଼ିନି।
ଫ୍ରେଣ୍ଡ, ମୋ ଦାନ୍ତ ବାହାରିଲାଣି, ଡୋନ ଜାଣିଛନ୍ତି।
କାଁ କଲୁ? ଆଉ ଦାନ୍ତ ଉଠିଲାଣି ନା ନାଇଁ ଦେଖିବା। ପାରୁଥିବେ, ମୋ ଲୁଗାପଟା ସବୁ ଏଠି ସଫା କରିକି ସବୁ ଶୁଖେଇ ଦେଇଛି। ଆଉ ଛାତ ବି କେତେ ବଢ଼ିଆ ସେ ଆଜି ଓଳେଇଛି, ଦେଖିନଥିବେ। ସବୁ ଅଳିଆ ତ ଏଇଟା ଆଉ ଗୋଟେ ଦିନ ଗୋଟେ ପୁରା ସବୁ ସେପଟୁ ଯେଉଁ ଉପରୁ ସଫା କରିଥିଲି, ଏଇଟାରେ ସବୁ ଅଳିଆ ଅଛି। ଆଉ ଏଇଟାରେ କିଛି କାର୍ଟୁନ୍ ଫାଟୁନ୍ ଅଳିଆ ଅଛି, ଏଇଟା ବି ଫୋପାଡ଼ିବି। ଆଉ ବାକି ଛାତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ପୁରା ଭଲ ଭାବରେ ଝାଡ଼ୁ ମାରିଦେଲି। ପ୍ରାୟ ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ମୁଁ ଏମିତି ଝାଡ଼ୁ ମାରୁଛି। ଯେଉଁଥର ବେଶୀ ମାନେ ରହିଯିବ, 2-4 ଦିନ ବି ରହିଗଲା ବେଳକୁ ପଲିଥିନ୍ ହେଇକି କ'ଣ ଏମିତି ଗୋଟେ ବିସ୍କୁଟ୍ ଜରି ଫରି, କୁରକୁରି ଜରି ଯାହା ହେଲା ସବୁ ଆସିକି ସେ କର୍ଣ୍ଣର ଗୁଡ଼ାକରେ ରହିଯାଉଛି। ତ ସେଇ ଜରି କିଛି ନଥିଲା ଆଉ ପତ୍ର ଟିକେ ଉଡ଼ି ଆସିଥିଲା ହାରି, କାହିଁକିନା ଦେଖିପାରୁଥିବେ ଆମ ଚାରି ପାଖରେ ବଢ଼ିଆ ପୁରା ଖାଲି ସବୁ ଗ୍ରିନେରୀ ଗ୍ରିନେରୀ ଆଉ ସବୁ ଗଛ ପତ୍ର ତ ନିହାତି ଉଡ଼ି ଆସିବ। ଆଉ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯାଉଛି, ସନ୍ଧ୍ୟା ହେଇଗଲାଣି, ଆଉ ଧୁଆ ଧୋଇ ହେଲେ ଗାଧୁଆ ପାଧୁଆ କଲେ ଟିକେ ଧୂପ ଦେବି। ଆଉ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଟାଟା, bye bye.